ହେଉଛି ବିକ୍ରମଦେବ ବିଶ୍ୱବିଦ୍ୟାଳୟର ଅର୍ଗାନାଇଜିଂ ସେକ୍ରେଟାରୀ, ସ୍ପୋର୍ଟସ୍ କାଉନସିଲ୍। ଆଜି ଆମର ବିଶ୍ୱବିଦ୍ୟାଳୟର ପ୍ରଥମ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇ ହେଲା। ଏଥିରେ ଅନଡିଭାଇଡେଡ଼ କୋରାପୁଟର ଚାରିଟା ଡିଷ୍ଟ୍ରିକ୍ଟରୁ ପାଖାପାଖି 30ରୁ ଉର୍ଦ୍ଧ୍ୱ କଲେଜରୁ 200ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟ ପାର୍ଟିସିପେଟ୍ କରିଛନ୍ତି। ଏଟା 2 ଦିନ, 30 ଜାନୁଆରୀ, 31 ଜାନୁଆରୀ, ଆଜି ଆଉ କାଲି 2 ଦିନ ଧରି ଚାଲିବ। ପାଖାପାଖି 20ରୁ ଉର୍ଦ୍ଧ୍ୱ ଇଭେଣ୍ଟସ୍ ଆମେ ରଖିଛୁ। ଦୌଡ଼, 200 ମିଟର ଦୌଡ଼, 400 ମିଟର ଦୌଡ଼, 800 ମିଟର ଦୌଡ଼, 1500 ମିଟର ଦୌଡ଼, long jump, high jump, shot put throw, discus throw, javelin throw, triple jump, ତା ସହିତ ରିଲେ ରେସ୍, ଏମିତି ବାଳକ ବାଳିକା ଦୁଇଟା କ୍ୟାଟେଗୋରୀର ଅଛି। ସବୁ ଆସୁଛନ୍ତି ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟର ଚାରିଟା ଡିଷ୍ଟ୍ରିକ୍ଟରୁ। ଆପଣ ଯଦି ଦେଖିବେ, ସିନ୍ଧେଦେବୀ ମହାବିଦ୍ୟାଳୟ ନନ୍ଦପୁର, ବିଦ୍ୟାନିକେତ ବିଦ୍ୟାର୍ଥୀ ଡିଗ୍ରୀ କଲେଜ ନବରଙ୍ଗପୁର, ପେଣ୍ଡ୍ରାଣୀ କଲେଜ ଉମରକୋଟ, ପାନାବେଡ଼ା ଡିଗ୍ରୀ କଲେଜ ଚନ୍ଦାହାଣ୍ଡି, ଗଭର୍ଣ୍ଣମେଣ୍ଟ କଲେଜ କୋରାପୁଟ, ବିକ୍ରମଦେବ ୟୁନିଭର୍ସିଟି, ଆପଣଙ୍କର ରାୟଗଡ଼ା autonomous college, model degree college Rayagada, model degree college Nabarangpur, women's degree college Rayagada, ତା ସହିତ ବହୁତ ଗୁଡ଼ିଏ କଲେଜରୁ ଆସିଛନ୍ତି। ପାଖାପାଖି 30ରୁ ଉର୍ଦ୍ଧ୍ୱ କଲେଜରୁ ବାଳକ ବାଳିକା ସେପାରେଟ୍ ହେଇକି ପାଖାପାଖି 150ରୁ ଉର୍ଦ୍ଧ୍ୱ ପୁଅ, 100ରୁ ଉର୍ଦ୍ଧ୍ୱ ଝିଅ ଏଥିରେ ଅଂଶଗ୍ରହଣ କରିଛନ୍ତି।
ମୋ ନାଁ ସନ୍ତୋଷ ସାନ୍ତା। ମୁଁ ଗଭର୍ଣ୍ଣମେଣ୍ଟ କଲେଜ କୋରାପୁଟରୁ ଆସିଅଛି। ଏଇ first inter college athletic meet 2025 ଆୟୋଜିତ ହୋଇଅଛି। ମୁଁ ନିଜକୁ ଧନ୍ୟ ମନେ କରୁଛି ମୋତେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳିଥିବାରୁ। ଆଉ ଏମିତି ହିଁ ଆଗାମୀ ବର୍ଷରେ ଆୟୋଜିତ ହେଲେ ଆଉ ଆଥଲେଟିକ୍ ଖେଳଟା ଆଗକୁ ବଢ଼ିପାରିବ।
ଭାଗବତ ପ୍ରସାଦ ସିଂ, ବିକ୍ରମ ୟୁନିଭର୍ସିଟିର ଫିଜିକାଲ ଏଜୁକେସନ୍ ଟିଚର। ମାନେ କଲେଜ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି। ଏଥିରେ ଆମର 30ଟି କଲେଜର ପିଲା ଅଂଶଗ୍ରହଣ କରିଛନ୍ତି। ଅନଡିଭାଇଡେଡ଼ କୋରାପୁଟରେ ଆମର 70ଟି କଲେଜ ଥିଲା। 70ଟା କଲେଜରୁ 30ଟି କଲେଜର ପାଖାପାଖି 200 ଉପରେ ପିଲା ବର୍ତ୍ତମାନ ପୁଅ ଏବଂ ଝିଅ ମିଶି। ଆମର ମାସ ପୂର୍ବରୁ ପ୍ରସ୍ତୁତି ଚାଲିଥିଲା ଏବଂ ଆମକୁ ବି ଗୋଟେ ସୌଭାଗ୍ୟ ଅବସ୍ଥା, ଆମକୁ ଗୋଟେ ଟର୍ଫ ପିଚ୍ ମିଳିଛି। ଆମେ ବହୁତ ଖୁସି ଅଛୁ, ହେଲା କି? ଆଉ ଏଇଟା ଆମର 2 ଦିନ ଧରି ଚାଲିବ।